ଆମ ବସ୍ ଡିପୋରେ ଉତ୍ତେଜନା, ପାତ୍ରପଡ଼ା ଡିପୋରେ ଅସ୍ୱାଭାବିକ ସ୍ଥିତି। ତେବେ ଦରମା ଦିଆଯାଉନଥିବା ଅଭିଯୋଗରେ ଆମ ବସ୍ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ, ଯାହାଫଳରେ ଅନେକ ଆମ ବସ୍ ଲମ୍ବା ଲାଇନ୍ରେ ରହିଛନ୍ତି। ଆମ ବସ୍ କର୍ତ୍ତୃପକ୍ଷଙ୍କୁ ଅବଗତି ନିମନ୍ତେ ଧାରଣାରେ ବସିଛନ୍ତି କର୍ମଚାରୀମାନେ। ଆମ ବସ୍ ଡିପୋରେ ଉତ୍ତେଜନା ଦେଖାଦେଇଛି, ଯାହାଫଳରେ କାର୍ଯ୍ୟବନ୍ଦ କରିଛନ୍ତି କର୍ମଚାରୀମାନେ। ତେବେ ଅନେକ ବସ୍ ମଧ୍ୟ ସେଠାରେ ଛିଡ଼ା ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ଶ୍ରୀଧର, ପୁରା ଘଟଣା କ'ଣ, କ'ଣ ପାଇଁ କର୍ମଚାରୀମାନେ ଧାରଣାରେ ବସିଛନ୍ତି, ତାଙ୍କର ପ୍ରମୁଖ ଦାବି ସବୁ କ'ଣ ରହୁଛି ଶ୍ରୀଧର?
ନିଶ୍ଚୟ ମନୋଜ, ଦେଖନ୍ତୁ, ଆଜି ସକାଳୁ ପାତ୍ରପଡ଼ା ଆମ ବସ୍ ଡିପୋରେ ଡ୍ରାଇଭର ମାନେ ଧାରଣାରେ ବସିଛନ୍ତି। ସେମାନଙ୍କୁ ତାଙ୍କ ଦରମା ଏବଂ ତା ସହିତ ସେମାନଙ୍କୁ ଛୁଟି ନ ମିଳିବା ଦାବିରେ ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ ଏ ଡିପୋରେ 117ଟି ବସ୍ ରହୁଥିବା ବେଳେ ଏବଂ 17ଟି ବସ୍ ଆଜି ସକାଳୁ ତାର ଯାତ୍ରା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଛି, ଯାହାଦ୍ୱାରା କି ଯାତ୍ରୀମାନେ ହନ୍ତସନ୍ତ ମଧ୍ୟ ହୋଇଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ ଯେଉଁ ଆଜି ପ୍ରତିବାଦକୁ ଓହ୍ଲାଇଛନ୍ତି, ପ୍ରତିବାଦକୁ ଓହ୍ଲାଇବାର ମୁଖ୍ୟ କାରଣ କ'ଣ?
ସାର୍, ଠିକ୍ ଟାଇମ୍ରେ ଆମର ପଇସା ମିଳୁନାହିଁ ଦରମା, ଆଉ ଠିକ୍ ଟାଇମ୍ରେ ପଇସା ଦରମା ନ ମିଳିବାରୁ ଆମେ ଏଇଟା ଷ୍ଟ୍ରାଇକ୍ କରିଛୁ।
ନିଶ୍ଚୟ ପଚାରିବା ଭାଇ, କ'ଣ ମୁଖ୍ୟ କାରଣ କ'ଣ, କ'ଣ ପାଇଁ ହଠାତ୍ ଏମିତି ସକାଳୁ ସକାଳୁ ଆପଣମାନେ ଆନ୍ଦୋଳନକୁ ଓହ୍ଲେଇଲେ?
ଦରମା ଆଜି ନୁହଁ ଆଜ୍ଞା, ଏମିତି ହେଲାଣି 15 ମାସ ହେଲା ପିଲା ଏଇଭଳିଆ ସଫର କରୁଛନ୍ତି। ପ୍ରତି ମାସରେ ପିଲାଙ୍କ ଏଭଳିଆ ସଫର ହେଇ ଚାଲୁଛନ୍ତି, ଯାଇକି ଆମେ ଆଜି ଏ ରାସ୍ତାକୁ ଓହ୍ଲେଇଛୁ। ପିଲାମାନଙ୍କର ବହୁତ ସାରା ଉପରେ ହଉ ଦରମା ସବୁ କ୍ଷେତ୍ରରେ ପିଲା ଆମେ ଆଜ୍ଞା ଘରୁ ଆଉଛୁ, ବାହାର ପିଲା ପାଠ ପଢିକି ଘରେ ଆମେ କଟୁଛୁ। ଘରେ ବାପା ପଚାରୁଛି, ଆଜ୍ଞା ପୁଅ କଣ ଦରମା ମିଳୁନି ନା କୁଆଡ଼େ କଣ ଖର୍ଚ୍ଚ କରିଦଉ? କାନ୍ଦ ଲାଗୁଛି ଆଜ୍ଞା, ଆପଣ ବୁଝିପାରିବେନି ଏଇ ପରିସ୍ଥିତି। ଘର ମାଲିକ ପିଲା ଝିଅ ସ୍ତ୍ରୀ ଲୋକମାନେ କଣ ଆଜ୍ଞା କେମିତି ଚଳୁଛନ୍ତି ଏମାନେ? 15 ଦିନ 20 ଦିନ ପରେ ଆସିକି ପହଞ୍ଚିଲାଣି, ଦରମା ମିଳୁନି। ଆମେ ଆଜି ଏଇ ରାସ୍ତାରେ ଓହ୍ଲେଇଛୁ, ଆଜି କୁହନ୍ତି ଆଜି ମିଳିବ କାଲି ମିଳିବ, ଏମିତି ହେଇଗଲାଣି। ଏମିତି ଆମେ ଆଜି ବି ନୁହଁ, ପ୍ରତ୍ୟେକ ମାସରେ ବିନା ଛୁଟିରେ କାମ କରୁଛୁ, ବିନା ସବୁ କ୍ଷେତ୍ରରେ ସରକାର ବୁଝୁ, ସରକାର ବି ଦେଖୁନାହାନ୍ତି ଆମେ କେଉଁ ଭଳିଆ କାମ କରୁଛୁ। ଆମେ ବି ଦେଖୁଛୁ ଆଜ୍ଞା କାମ, ଆମ କାମ ଦେଖନ୍ତୁ, ଆମେ ବି ଏମିତି ଓହ୍ଲେଇଛୁ ରାଜରାସ୍ତାକୁ ଯେ ଆମେ ବି ପବ୍ଲିକ ବି ଦେଖୁନାହାନ୍ତି ଯେ ଏମାନେ ଠିକ ଅଛନ୍ତି ତ, ଆମେ ଠିକ ରହିଲେ ଆଜ୍ଞା ଦେଇପାରୁଛୁ। ଆମେ ଏଇ କାରଣରେ ଓହ୍ଲଉଛୁ ଆଜ୍ଞା, ଯେ ଦେଖୁଛୁ ଯଦି ଆମେ ଠିକ ନ ରହିପାରୁଛୁ ଆଉ କାହାକୁ କେମିତି ଠିକ ରଖିବୁ?
ନିଶ୍ଚୟ ପ୍ରତିକ୍ରିୟା ନେବା। ଏପର୍ଯ୍ୟନ୍ତ ଗୋଟେ ବି ବସ୍ ମ୍ୟାଡାମ ଏପର୍ଯ୍ୟନ୍ତ ଡିପୋରୁ ବାହାରି ପାରିଲା ନାହିଁ, ଯେହେତୁ ଆପଣମାନଙ୍କର ପ୍ରତିବାଦ ଜାରି ରଖିଛି। ଆଜ୍ଞା, କ'ଣ କହିବେ, ମୁଖ୍ୟ କାରଣ ଦରମା ନା ଆଉ କିଛି ପାଇଁ ଆପଣମାନେ ଆଜି ହଠାତ୍ ଆନ୍ଦୋଳନ କଲେ?
ବହୁତ କିଛି କାରଣ ଅଛି, କେବଳ ଦରମା ନୁହଁ। ଆମେ ଏଇଠି ବହୁତ ଜଣ, ମାନେ ଏବେ 100ରୁ 150 ଉପରେ ଆମେ ଏଇଠି ଠିଆ ହେଇଛୁ, ଗାଡି 170 ଯାଇନାହିଁ। କଣ ପାଇଁ ଯାଇନି? ଆମର ବହୁତ କିଛି, କେବଳ ଦରମା ନୁହଁ। ଆଜି ପର୍ଯ୍ୟନ୍ତ ଆମେ ଏଇଠି 5 ବର୍ଷ, 7 ବର୍ଷ, 8 ବର୍ଷ ଡ୍ୟୁଟି କରିଛୁ, ଦରମା ଟାଇମରେ ମିଳୁନାହିଁ। ତା ସହିତ ଆମକୁ ଏଫଏନସି ଏଫସି ବାହାନାରେ ଦୁନିଆ ପଇସା କମ୍ପାନୀ କାଟୁଛି। ଆମର ଡ୍ୟୁଟି ଦିଆଯାଉଛି, ଆମକୁ କାଉନସିଲିଂ ବାହାନାରେ ଆମକୁ 8 ଦିନ 10 ଦିନ ସାଲେରୀ କାଟୁଛି। କଣ କାଉନସିଲିଂ? କାଉନସିଲିଂ ଯାହା ବି ଆସୁଛି ଇମିଡିଏଟଲି ତମେ ଆକ୍ସନ ନେବା କଥା, ଇନକ୍ୱାରି କରିବା କଥା। ନାହିଁ, 7-8 ଦିନ ପରେ ଇନକ୍ୱାରି କରିବ।
ଆପଣମାନେ ଆନ୍ଦୋଳନ କଲେ ଯାତ୍ରୀମାନେ ହତସନ୍ତ ହେବେ, ଯେତେବେଳେ ସେଇ ରୁଟ୍ରେ ଆଜି ବସ୍ ଗୁଡ଼ିକ ବନ୍ଦ।
ଆମେ ହଉଛୁ ନା, ଆମେ ଡେଲି, ଶୁଣନ୍ତୁ ଶୁଣନ୍ତୁ, ରୁହନ୍ତୁ, ଆମେ ଯେତେବେଳେ ଡ୍ୟୁଟି କରୁଛୁ, ଯେତେବେଳେ ଆମେ ମେଣ୍ଟାଲି ଟର୍ଚର ହଉଛୁ, ଆମର ଏଇଠି ପରିବାର ଅସୁବିଧାରେ ଅଛି, ସାଲେରୀ ନାହିଁ, ଆମ ଘରେ ପଇସା ନାହିଁ, ଚଳିବାକୁ ନାହିଁ, ଆମେ ଯଦି ଠିକ ସେ ନ ରହିବୁ ଆମେ ଡ୍ୟୁଟି କେମିତି କରିବୁ? ଖରା ଦିନ ଆମେ ଏଇଠି ପଇସା ନାହିଁ, କିଣିପାରୁନୁ, କେତେ ଲୋକ ଭୋକରେ।
ନିହାତି ଭାବରେ ଶ୍ରୀଧର, ଇଏ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ କିଭଳି ଭାବରେ କର୍ମଚାରୀମାନେ କହୁଛନ୍ତି କି ତାଙ୍କୁ ଦରମା ମିଳୁନାହିଁ ଏବଂ ତା ସହିତ ଯେଉଁ ଛୁଟି ମିଳିବା କଥା ତାଙ୍କୁ ମଧ୍ୟ ସେ ଛୁଟି ଠିକ୍ ଟାଇମ୍ରେ ମିଳିପାରୁନାହିଁ, ଯାହାଫଳରେ ପାତ୍ରପଡ଼ା ଆମ ବସ୍ ଡିପୋରେ ଏ ଡ୍ରାଇଭରଙ୍କ ଧାରଣା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଅନେକ ବସ୍ ମଧ୍ୟ ସେଠାରେ ଲମ୍ବା ଲାଇନ୍ ହେଇକି ଛିଡ଼ା ହୋଇଛି। ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ଶ୍ରୀଧର ଆଚାର୍ଯ୍ୟ ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।